ତାତିଲା ଛାତ୍ର କଂଗ୍ରେସ, ସାମ୍ନା କଲା ଓଡ଼ିଶା ପୋଲିସ। ମାସ୍ ହୋଇ ଆସିଲେ, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରଙ୍କ ଅଫିସ ଗେଟ୍ରେ ଚଢ଼ିଲେ। ସମସ୍ତଙ୍କ ମୁହଁରେ ଗୋଟିଏ ସ୍ୱର। ଓଡ଼ିଶା ଷ୍ଟାଫ ସିଲେକ୍ସନ ନିଯୁକ୍ତିରେ ମହାଘୋଟାଲା ନେଇ ସବୁଠି ଅଭିଯୋଗ ସାମ୍ନାକୁ ଆସିଛି। ଏହାର ପ୍ରତିବାଦରେ କମିଶନରଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରିଛି ଛାତ୍ର କଂଗ୍ରେସ। କୋଟିପତି ପିଏସ୍ଓ ବିରଞ୍ଚି ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ ପରେ ତାଙ୍କ ସମ୍ପର୍କୀୟଙ୍କ ଘରେ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ମାତ୍ର ପିଏସ୍ଓଙ୍କୁ ଭିଜିଲାନ୍ସର ଗିରଫ ପରେ ଉପରସ୍ଥ ଅଧିକାରୀଙ୍କୁ ମଧ୍ୟ ତଦନ୍ତ କରିବାକୁ ଦାବି କରିଛି ଛାତ୍ର କଂଗ୍ରେସ।
ସିଲେକ୍ସନ କାନ୍ଥ ବାଡ଼ରେ ଲେଖା ହେଇଛି, ପଇସା ଦିଅ ଚାକିରି ନିଅ। ନବୀନ ବାବୁ ଓଡ଼ିଶାର ଛାତ୍ରଛାତ୍ରୀମାନେ ଭବିଷ୍ୟତ ଖେଳ ଖେଳିଛନ୍ତି।
ଦବୁ, ପାଠ ପଢିବୁ, ରବର ନେଇକି ଆମର ଲିଭେଇବ ତମେ, ରବର ନେଇକି ଆମର ଲିଭେଇବ। ତମ ଘରୁ କୋଟି କୋଟି ଫରେନ୍ କରେନ୍ସି ବାହାରୁଛି କଣ ପାଇଁ? ଛାତ୍ର କଂଗ୍ରେସ ଜବାବ ଦବ।
ଯିଏ ଚାକିରି ନେଲେ, ବିରଞ୍ଚି ବାବୁ ପଇସା ନେଲେ, କାହା ଇଙ୍ଗତରେ ନେଲେ, କାହା ପାଖରୁ ନେଇଛନ୍ତି, କୋଉ କୋଉ ପିଲା ଅଯୋଗ୍ୟ ପିଲା ଚାକିରି ପାଇଛନ୍ତି, ତାକୁ ଆଗ ପ୍ରଥମେ ଚିହ୍ନଟ କରାଯାଇକି ତାଙ୍କ ନାଁରେ କେସ୍ ରୁଜୁ କରାଯାଉ।
ଛୋଟ ଅଧିକାରୀଙ୍କୁ ଗିରଫ କରି ଉପରସ୍ଥ ଅଧିକାରୀ ପାର ହୋଇଯାଉଥିବା ଅଭିଯୋଗ କରିଛନ୍ତି କଂଗ୍ରେସ କର୍ମକର୍ତ୍ତାମାନେ। ସିବିଆଇ କିମ୍ବା ଜୁଡିସିଆଲ ତଦନ୍ତ କରାଯାଉ ବୋଲି କହିଛନ୍ତି କଂଗ୍ରେସ କର୍ମୀମାନେ। ଆନ୍ଦୋଳନରେ କଂଗ୍ରେସ ନେତା ସୁରେଶ ରାଉତରାୟ ଯୋଗଦେଇ ଏହାର ତଦନ୍ତ କରା ନଗଲେ ଆଗାମୀ ଦିନରେ ପ୍ରତିବାଦ ତୀବ୍ର ହେବ ବୋଲି କହିଛନ୍ତି। ସେହିପରି ଚାକିରି କରାଇଦେବାକୁ 10 ଲକ୍ଷ ଟଙ୍କା ବିରଞ୍ଚି ଦାବି କରିଥିବା ଅଭିଯୋଗ କରିଛନ୍ତି ଜଣେ ଛାତ୍ର ନେତା। ତାଙ୍କୁ 10 ଲକ୍ଷ ମାଗିବା ସହ ଗ୍ରାମରୁ ଖାଦ୍ୟ ସାମଗ୍ରୀ ଆଣିବାକୁ କହିଥିବା ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଭିଜିଲାନ୍ସ ସୁଯୋଗ ଦେଲେ ସମସ୍ତ ସତ କହିବାକୁ ସେ ପ୍ରସ୍ତୁତ ଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଯେଉଁ ମେଧାବୀ ଛାତ୍ରମାନେ, ଗରିବ ଛାତ୍ର, ଯାହାଙ୍କର ବାପା ମା ମାନେ, ପ୍ୟାରେଣ୍ଟସ୍ ମାନେ କଷ୍ଟ କରି ମୂଲ ଲାଗି ଜମି ବିକ୍ରି କରି, ଧାନ ବିକ୍ରି କରି ପାଠ ପଢ଼େଇଛନ୍ତି, ସେମାନେ ମେଧାବୀ, ସେମାନେ ଘରେ ବୁଲୁଛନ୍ତି। ଯାହାଙ୍କ ପାଖେ ପଇସା ଅଛି, ଚୋରି ଡକାୟତି ପଇସା ଅଛି, ପାଠ ପଢ଼ନ୍ତିନି, ସେଇ ପିଲାଙ୍କ ମାନେ ପିଲାମାନେ ଚାକିରି ପାଇଛନ୍ତି। ଆମେ ଚାହୁଁଛୁ ଗୋଟେ ଜୁଡ଼ିସିଆଲ ହାଇକୋର୍ଟ ଜଜ୍ ଜରିଆରେ ଇନକ୍ୱାରି କରାଯାଉ। ଭିଜିଲାନ୍ସ କାହାକୁ ଧରିନି, ପୋଲିସ କାହାକୁ ଧରିନି। ଏ ଯେଉଁମାନେ ମେମ୍ବର ଅଛନ୍ତି ଏଥିରେ, ଚେୟାରମ୍ୟାନ୍ ସହ ଗୋଟେ ଜୁଡ଼ିସିଆଲ ହାଇକୋର୍ଟ ଜଜ୍ ଜରିଆରେ ଇନକ୍ୱାରି କରାଯାଉ।
ସାର୍ଙ୍କ ସହିତ ସମ୍ପର୍କ ହେଲା, ସିଏ ମୋତେ ପ୍ରରୋଚନା ଦେଇଥିଲେ ଯେ ଟଙ୍କା ଆଣିକି ଦେଲେ ହିଁ ଏଠି ଚାକିରି ହେବ। 2016ରେ ପଢ଼ୁଥିଲି ମୁଁ, ସେତେବେଳେ ବହୁତ ପକେଇଥିଲି, 14ରୁ 16 ମୋର କୌଣସି ହେଇନଥିଲା। ମୁଁ ଏଠୁ ଦିନେ ଆସିଲି, ମୁଁ କହିଲି, ସାର୍, ମୁଁ ଜାଣିବାକୁ ଚାହୁଁଛି ମୋର କେଉଁଥିରେ କେତିକି ମାର୍କ ରହିଲା, କେଉଁ ସବଜେକ୍ଟରେ। ସାର୍ ସେଠୁ କହିଲେ ଯେ ହସିଲେ। ମୁଁ କହିଲି, ସାର୍ ହସିଲେ? କହିଲେ, ଏଠି ମାର୍କ ବାହାରେନି, ଏଠି ଡାଇରେକ୍ଟ ମେରିଟ୍ ଲିଷ୍ଟ ବାହାରେ। ମୁଁ କହିଲି, ସାର୍ ହଉ, ଯଦି ମେରିଟ୍ ଲିଷ୍ଟ ବାହାରୁ, ଜାଣିବା କେମିତି ମେରିଟ୍ ଲିଷ୍ଟ ବାହାରୁ? କହିଲେ, 4ଟା ବେଳକୁ ଆସିକି ଦେଖା କରିବ। ମୁଁ ଏଠୁ ସାଇକେଲଟେ ନେଇକି ଆସିଲି, ପୁଣି ବାଣୀବିହାର ଗଲି ସାଇକେଲ ନେଇକି, ପୁଣି ଆସିଲି 4ଟା ବେଳେ। ମୋତେ ଏଇ ଯେଉଁ ଆଗ ମଟନ ଦୋକାନଟା ଅଛି ସେଇଠିକି ଡାକିଲେ, ତା ଭିତରେ ବସିଲୁ। ମୋତେ କହିଲେ, ତମେ ଶୁଣ, ଗୋଟେ କାମ କର, ଆଉ ତମେ ଗୋଟେ ଟଙ୍କା 10 ଲକ୍ଷ ଦେଇଦିଅ, ତମର ଚାକିରି ହେଇଯିବ। ମୁଁ କହିଲି, ସାର୍, ଏତେ ପଇସା ମୁଁ କୁଆଡ଼ୁ ଆଣି, ମୁଁ ତ ପାଠ ପଢ଼ୁଛି। ସାର୍ କହିଲେ, କ'ଣ କରିବା ଆଉ, ମୁଁ କ'ଣ ଏଠି ଏକା ଅଛି? ସେ ମହାଦେବ ମନ୍ଦିର, ସେଠି ଦୀପ ଧୂପ ନଡ଼ିଆ ସବୁଠି ଲଗେଇଲେ ଯାଇକି ହେବ। ଆଉ ମୁଁ ତମକୁ ଏଇଟା ଆସୁରାନ୍ସ ଦେଉଛି ଯେ ମୁଁ ତମର ଚାକିରି କରେଇଦିବି। ମୁଁ ଏଠୁ ଯିବି ଗାଁରୁ, କହିବେ ତମ ବାପା କୋଉଠି ଅଛନ୍ତି? ମୁଁ କହିବି କନ୍ଧମାଳରେ। କହିବେ ହଳଦୀ ଟିକେ ଆଣିବ, ମୋ ସ୍ତ୍ରୀ ଲଗେଇବ। ମୁଁ ଆଣିକି ଖଣ୍ଡ ହଳଦୀ, ଶୁଖା ହଳଦୀ ହେଇଛି। କହିବେ ତମ ବାଇରେ କ'ଣ ହେଇଛି? ମୁଁ କହିବି, ସାର୍, ବିରି ହେଇଛି, ବିରି ଆଣିକି ଦେବି। ତାପରେ କହିବେ କଖାରୁ ଦିଅ, ଜହ୍ନି ଦିଅ, ଏଟା ଦିଅ, ସେଟା ଦିଅ। ମୁଁ କହିବି, ସାର୍, ଚାକିରି ସେଇଟା ତ ପଇସା ଦେଲେ। ମୁଁ ଲାଷ୍ଟକୁ ବାପାଙ୍କୁ ବର୍ତ୍ତମାନ ମନ ସ୍ଥିର କରିଥିଲି ଯେ ଆମେ ବିଲ ଖଣ୍ଡେ 4 ଗୁଣ୍ଠ ଖଣ୍ଡେ ବିକିବା, ତାଙ୍କୁ ଆଣି ପଇସା ଦେଇକି ଆମେ ରହିଯିବା ଚାକିରି, ଏବଂ ଆମେ ବି ଚାକିରି ଗଲେ ଆମେ ବି ଦୁର୍ନୀତି କରିବା, କାହିଁକିନା ଆମେ 10 ଲକ୍ଷ ଟଙ୍କା ଦେଇ ଚାକିରି ଯେତେବେଳେ ଯାଇଛେ, ଆମେ ମାର୍କେଟରୁ 10 ଲକ୍ଷ ଉଠେଇବା ନା।
କମିଶନରଙ୍କ ଅଫିସରେ ଧସେଇ ପଶିବା ବେଳେ ପୋଲିସ ସହ ଛାତ୍ର କଂଗ୍ରେସର ଧସ୍ତାଧସ୍ତି ହୋଇଛି। ଫଳରେ ଏକାଧିକ କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେଇଛି।
ସିଧାସଳଖ ଚିତ୍ର ଦେଖୁଥିଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଅଫିସ ସମ୍ମୁଖର ଚିତ୍ର, ଯେଉଁଠି ଛାତ୍ର କଂଗ୍ରେସ ଏବଂ କଂଗ୍ରେସ ପକ୍ଷରୁ ମିଳିତ ଭାବରେ ଆସିକି ପ୍ରତିବାଦ କରାଯାଉଥିଲା ଯେ ଯେଉଁ ବିରଞ୍ଚି ସାହୁ ଗିରଫ ହୋଇଛନ୍ତି, ତାଙ୍କର ସମ୍ପୃକ୍ତି କାହା କାହା ସହିତ ରହିଛି, ତାଙ୍କୁ ମଧ୍ୟ ତଦନ୍ତ ପରିସର କରିବା ପାଇଁ ଦାବି କରାଯାଇଥିଲା। ତେବେ ଆଗାମୀ ଦିନରେ ଭିଜିଲାନ୍ସ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଶରଦ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।